ପାଣି ନାହିଁ ତ ଭୋଟ ନାହିଁ। ପାଣି ଯୋଗୁଁ ଡହଳ ବିକଳ ହେଉଥିବା ଗ୍ରାମବାସୀ ଏବେ ରାସ୍ତା ଉପରେ ବସିଛନ୍ତି। ଲୋକଙ୍କ ଗୋଟିଏ ଜିଦ୍, ଗାଁକୁ ପାଣି ଦେଲେ ଆମେ ଭୋଟ ଦେବୁ। ଗରା ବାଲ୍ଟି ଧରି ଗାଁରୁ ଛୋଟରୁ ବଡ଼ ସମସ୍ତେ ଧାରଣା ଦେଇଛନ୍ତି। ଏ ଦୃଶ୍ୟ ହେଉଛି ଅନୁଗୁଳ କୋଠଭୂଇଁ ଗ୍ରାମ ପଞ୍ଚାୟତ ଦଲକି ଗାଁର ଦୃଶ୍ୟ। ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ହେଲେ ଗାଁର ସମସ୍ୟା ସୁଧୁରି ପାରିନି। ଗାଁରେ ଭଲ ରାସ୍ତାଟିଏ ନଥିବା ବେଳେ ପାଣି ସମସ୍ୟା ଲାଗି ରହିଛି। ଏବେ ଖରା ଦିନରେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଗୁହାରି କରିଛନ୍ତି, ହେଲେ ଗ୍ରାମବାସୀଙ୍କ ସମସ୍ୟା ଶୁଣିବାକୁ ଯେମିତି କେହି ନାହିଁ। ଗାଁର ଲୋକେ ପାଣି ମୁନ୍ଦାଏ ପାଇଁ ଦୂରରେ ଥିବା ଚୁଆରୁ ପାଣି ପିଉଛନ୍ତି। ଗରା ବାଲ୍ଟି ନେଇ ଚୁଆର ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହୋଇପଡ଼ିଛନ୍ତି। ଆଉ ରାସ୍ତା ନଥିବାରୁ ଗାଁକୁ ବି ଆମ୍ବୁଲାନ୍ସ ଯାଇପାରୁନି, ଯାହାର ବିରୋଧ କରିବା ସହ ରାସ୍ତା ଉପରେ ବସି ପ୍ରତିବାଦ କରିଛନ୍ତି ଗ୍ରାମବାସୀ।
ସାର୍, ଆମର ଫାଷ୍ଟ ହେଲା ପାଣି ଅସୁବିଧା। ଆମକୁ ପାଣି ଅସୁବିଧା ହେଉଛି। ଆମେ ଯୁଆଡ଼େ ଝାଳ ଜଙ୍ଗଲ ଯାଇଥିବା ଭିତରେ ଆସିଲା ଭିତରେ ଆମେ ପାଣି ଟିକେ ଆମ ଘରେ ନାହିଁ। 10 ଜଣ ଆମର ଘରେ ସାରେ ପରିବାର ଅଛନ୍ତି। 10 ଜଣଙ୍କ ପରିବାରଙ୍କ ପାଇଁ ଆମେ ଦୂରରୁ ଚୁଆ ଖୋଳିକିରି ପାଣି ବୋହୁଛୁ। ତ ସେଥିପାଇଁ ଆମକୁ ବହୁତ କଷ୍ଟ ଲାଗୁଛି। ଆମେ ସେଥିପାଇଁ ପାଣିର ଅଭିଯୋଗ କରୁଛୁ।
ସାର୍, ଭୋଟ ପାଣି ଜୋର ଯେଉଁ ରାସ୍ତା ସୁବିଧା ନଦେଲେ ଆଉ ପାଣି ଖାଇବା ନଦେଲେ ଆମେ ଭୋଟ ଦେବୁ ନାହିଁ। ଆମର ସବୁ ଗାଁରେ, ପ୍ରତ୍ୟେକ ଗାଁରେ ସପ୍ଲାଇ ପାଣି ଆସୁଛି, ଟ୍ୟାପ୍ ବସିଛି ଘର ଗାଁ ଘର ପ୍ରତି। ଆମ ସାହିରେ ଟ୍ୟାପ୍ ନାହିଁ, ସପ୍ଲାଇ ପାଣି ନାହିଁ। ରାଜ୍ୟ ସରକାର ଆମର କିଛି ସୁବିଧା ବୁଝୁନାହାନ୍ତି। ସାର୍, ଆମେ ଭୋଟ ଦେବୁ ନାହିଁ।
ଗାଁରେ ରାସ୍ତା ନଥିବାରୁ 2 କିଲୋମିଟର ପର୍ଯ୍ୟନ୍ତ ରୋଗୀ ବୁହା ହୋଇ ଯାଉଛନ୍ତି। ସେତିକିରେ ସମସ୍ୟା ଶେଷ ହୋଇନି। ବର୍ଷା ଦିନରେ ଗାଁର ଲୋକଙ୍କ ଅବସ୍ଥା ବେହାଲ ହୋଇପଡ଼ୁଛି। ଅଳ୍ପ ବର୍ଷାରେ ବି ଜଳବନ୍ଦୀ ହୋଇପଡ଼ନ୍ତି ଗାଁର ଲୋକମାନେ। ସମସ୍ୟା ଦୂର କରିବାକୁ ଅନୁରୋଧ କରି ନିରାଶ ହୋଇପଡ଼ିଥିବା ବେଳେ ଏବେ ରାସ୍ତା ଉପରେ ବସି ରହିଛନ୍ତି। ସମାଧାନ ନହେଲେ ଧାରଣାରୁ ଉଠିବୁନି କି ଭୋଟ ବି ଦେବୁନି ବୋଲି କହିଛନ୍ତି ଗାଁର ଲୋକମାନେ।
ଆମେ ଆଜିକି ହେଲାନେ 24 ବର୍ଷ ଭୋଟ ଦେବାରେ ଚାଲିଛୁ, ସେ ସରକାର ଆମକୁ ଅନଉନି। ପାଣି ଅସୁବିଧା, ଆଡ଼େ ପୁଣି ଗୋଟେ ବ୍ରିଜ୍ ହେବା ନାଗି ଯେ ବ୍ରିଜ୍ ବି ସେ କେବେ ହୋଇପାରୁନି। ଆଉ ସମସ୍ତ ଗାଁକୁ ପାଣି ସପ୍ଲାଇ, ଏଇ ଆମ ସାହିଟାକୁ ପାଣି ସପ୍ଲାଇ ନାହିଁ। ପାଣି ଆଇକିରି ଦୂରରୁ ଯାଉଛୁ ଛେଦେଇକିନା ଧରିକିନା, ଆଉ କ'ଣ କରିବୁ?
ବହୁତ ସେମିତି ଘଟଣା ଘଟୁଛି, ମାନେ ରାସ୍ତାଟା ଠିକ୍ ନାହିଁ କିମ୍ବା ନାଳଟା ବଢ଼ୁଛି ଯେ ନାଳଟା ବଢ଼ିଲେ ଏଠି ଯାଇ ଆସି ହେଉନି। ରୋଗ ବାଗରେ ଯେଉଁଟା ପଡ଼ିଲେ ଆମେ ତାକୁ ନେବା ପାଇଁ ବହୁତ କଷ୍ଟଲି ପଡ଼ୁଛି, 2 କିଲୋମିଟର ବାଟ ଆମ୍ବୁଲାନ୍ସ ରହୁଛି। ସେଥିପାଇଁ ଆମର ଭୋଟଦାତାମାନେ ଭୋଟ ଦେବା ପାଇଁ ସେମାନେ ଅନିଚ୍ଛୁକ ହେଉଛନ୍ତି।
ବର୍ଷ ବର୍ଷ ଧରି ଗାଁରେ ସମସ୍ୟା ଲାଗି ରହିଥିବା ବେଳେ ସମାଧାନ କରାଯାଉନି। ତେବେ କାମ ନହେଲେ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗାଁର ଲୋକ ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।